କଥା ପଚାରିବି ଦୃଷ୍ଟି, ମତେ କହିଲ ଦୁନିଆରେ ସବୁଠୁ ସୁନ୍ଦର କିଏ?
ସବୁଠୁ ସୁନ୍ଦର?
ହଁ, ଯେମିତି ଭଗବାନ ସବୁ ସୌନ୍ଦର୍ଯ୍ୟକୁ ତାଙ୍କ ପାଖରେ ରଖିଛନ୍ତି, ସେମିତି ଶୋଭାର ଭଣ୍ଡାର ସିଏ। କୁହ କିଏ?
ଦିବ୍ୟ ବାବୁ, ମୁଁ ତ ବେଶୀ ଦୁନିଆ ଦେଖିନି, ଆପଣ ହିଁ କୁହନ୍ତୁ।
ଦୃଷ୍ଟି, ଦୁନିଆରେ ସବୁଠୁ ସୁନ୍ଦର ହେଉଛି ପୁରୁଷ ପାଇଁ ନାରୀ ଆଉ ନାରୀ ପାଇଁ ପୁରୁଷ। ମନର ମଣିଷ ଦୁନିଆରେ ସବୁଠୁ ସୁନ୍ଦର ଦେଖାଯାଏ, ହେଲେ ମୋ ପାଇଁ ଦୁନିଆରେ ସବୁଠୁ ସୁନ୍ଦର ହଉଛ ତମେ।
ଆପଣ ମତେ କେତେ ଭଲ ପାଉଛନ୍ତି ଦିବ୍ୟ ବାବୁ, ସବୁ କଥାକୁ ବୁଲେଇ ବଙ୍କେଇ ଆଣି ମୋରି ପାଖରେ ଶେଷ କରୁଛନ୍ତି। କିନ୍ତୁ ଆପଣ ଛାଡ଼ନ୍ତୁ ନା ଦିବ୍ୟ ବାବୁ, ଏସବୁ ପୁଅମାନଙ୍କ କାମ ନୁହଁ, ଏସବୁ ତ ଝିଅମାନଙ୍କ କାମ।
ନାଇଁ ଦୃଷ୍ଟି, ମୁଁ ତମକୁ ବିଲକୁଲ ବି ଏକୁଟିଆ ଛାଡ଼ିବିନି।
ଦିବ୍ୟ ବାବୁ, ଆଗରୁ ପୁଣି ଏସବୁ କାମ ମୁଁ ଏକୁଟିଆ କରୁଥିଲି ନା?
ଆରେ ବାବା, ଆଗରୁ ତମ ଆଖି ଭଲ ଥିଲା, ତମେ ସବୁ କିଛି ଦେଖିପାରୁଥିଲ, ସେଥିପାଇଁ ଏକୁଟିଆ ସବୁ କାମ କରିପାରୁଥିଲ। କିନ୍ତୁ ଏବେ ତ ତମେ କିଛି ଦେଖିପାରୁନ ନା, ସେଥିପାଇଁ ମତେ ତମ ପାଖେ ପାଖେ ଲାଗି ରହିବାକୁ ପଡୁଛି। ତମ ଆଖି ଭଲ ହେଇଯିବା ପରେ ମତେ କଣ ତମ ପାଇଁ ଆଉ ଏତେ କଷ୍ଟ କରିବାକୁ ପଡିବ? ଆରେ ବାବା, ଆଗରୁ ତମ ଆଖି ଭଲ ଥିଲା, ତମେ ସବୁ କିଛି ଦେଖିପାରୁ, ସେଇଥିପାଇଁ ସବୁ କାମ ଏକୁଟିଆ କରିପାରୁଥିଲ। କିନ୍ତୁ ଏବେ ତ ତମେ କିଛି ଦେଖିପାରୁନ ନା, ସେଥିପାଇଁ ମତେ ତମ ପାଖେ ପାଖେ ଲାଗି ରହିବାକୁ ପଡୁଛି। ତମ ଆଖି ଭଲ ହେଇଯିବା ପରେ ମତେ କଣ ତମ ପାଇଁ ଆଉ ଏତେ କଷ୍ଟ କରିବାକୁ ପଡିବ?
ତା ମାନେ ମୁଁ ଦେଖିପାରୁନି, ମୁଁ ଅନ୍ଧୁଣୀ, ସେଇଥିପାଇଁ କଣ ତାହେଲେ ଆପଣ ମତେ ଏତେ ଭଲ ପାଉଛନ୍ତି? ଆପଣଙ୍କ ଭଲ ପାଇବା କଣ ତାହେଲେ ମୋ ପାଇଁ ଆପଣଙ୍କ ଦୟା?
ଅପା, କଣ ଭାବୁଛୁ?
ଯୁଦ୍ଧ କ୍ଷେତ୍ରରେ ଯୋଦ୍ଧାର ଯେତେବେଳେ ହାରିବା ସମୟ ଆସିଯାଏ, ସେତେବେଳେ ସେ ତାର ଶେଷ ଅସ୍ତ୍ର ପ୍ରୟୋଗ କରେ।
ମାନେ?
ଦିବ୍ୟ ତାର ଶେଷ ଅସ୍ତ୍ର ପ୍ରୟୋଗ କରିସାରିଛି ବିକି, ଯାହାକୁ ତୁ ବ୍ରହ୍ମାସ୍ତ୍ର ବୋଲି କହିଲେ ବି ଅତ୍ୟୁକ୍ତି ହବନି। ଜାସ୍ମିନ ପେଟରେ ବଢୁଥିବା ଛୁଆର ଦିବ୍ୟ DNA test କରିବାକୁ ଯାଉଛି।
ଅପା, ଅସୁବିଧା କୋଉଠି ଅଛି? ଜାସ୍ମିନ ତ ସେଥିପାଇଁ ରାଜି ଅଛି ନା? ଶୁଣ ଅପା, DNA test ହେଇଗଲା ପରେ ଜଣା ପଡ଼ିଯିବ ଯେ ଜସ୍ମିନ ପେଟରେ ବଢୁଥିବା ଛୁଆର ବାପା ଦିବ୍ୟ ବୋଲି। ବାସ୍, ତାପରେ ଦିବ୍ୟ ଜସ୍ମିନକୁ ବାହା ପାଇଁ ବାଧ୍ୟ ହେଇଯିବ।
ଆଉ ଯଦି DNA report negative ଆସେ ତାହେଲେ?
ସେମିତି କେବେ ବି ହବନି ଅପା। ନିଆଁ ନଥିଲେ କଣ ଧୂଆଁ ବାହାରେ? ଜସ୍ମିନ ଯେତେବେଳେ ଏତେ କନଫିଡେଣ୍ଟାଲି କଥାଟାକୁ କହୁଛି, ତାହେଲେ ଦିବ୍ୟ ସହିତ ଜସ୍ମିନର ନିଶ୍ଚୟ ଆଫେୟାର ଥିବ।
ଦେଖିଲ ତ ବୋହୂ, ଘରର ଲକ୍ଷ୍ମୀ କିଏ ଆଉ ମାଣବସା କେମିତି ହୁଏ। ସିଂହ ପଲ ଭିତରେ ମେଣ୍ଢା ଆସି ରହିଗଲେ ସେ ସିଂହ ହେଇଯାଏନି। ସିଂହ ସିଂହ, ମେଣ୍ଢା ମେଣ୍ଢା।
ଉଠ ଜାସ୍ମିନ, ତୋ ଦ୍ୱାରା ଏ କାମ ହେଇପାରିବନି, ଆଉ ଯାହା ଦ୍ୱାରା ହବ ସେଇଠି ଆସିଗଲାଣି।
ଉଠ।
ଏଇଠି ଆ।
ନାଇଁ ବିକି, କାହିଁକି କେଜାଣି ମତେ ଲାଗୁଛି ଏଥର ଜାସ୍ମିନ୍ ଦୁର୍ବଳ ପଡ଼ିଯାଇପାରେ। ଆଉ ସତକୁ ସତ ଜାସ୍ମିନ୍ ଯଦି ଏ
ଦୃଷ୍ଟି, ଯଦି କିଛି ଦରକାର ଥିଲା ତାହେଲେ ମୋତେ ଡକେଇ ପଠେଇଲନି, ମୁଁ ତମ ପାଖକୁ ଚାଲି ଆସିଥାନ୍ତି। ଏତେ କଷ୍ଟ କରି ତମେ ଏଠି କାହିଁକି ଆସୁଥିଲ?
ନାଇଁ, ଆସିବାକୁ ବାଧ୍ୟ ହେଲି ଦିବ୍ୟ ବାବୁ। ସତ କହିବାକୁ ଗଲେ ମଣିଷ ଭୁଲ କରେ, ବେଳେବେଳେ ଅଜାଣତରେ ଭୁଲ ହେଇଯାଏ ମଧ୍ୟ। ତେଣୁ ଯଦି ସତରେ ଆପଣଙ୍କ ଦ୍ୱାରା ସେମିତି କିଛି ଭୁଲ ହେଇଯାଇଛି, ତାହେଲେ ଆପଣ ମୋତେ କହିଦିଅନ୍ତୁ, ମୁଁ କିଛି ବି ଖରାପ ଭାବିବିନି।
ଦୃଷ୍ଟି, ହଠାତ୍ ତମେ ମୋତେ ଏଇ କଥା କ'ଣ ପାଇଁ କହିଲ?
ନାଇଁ, ଆପଣ ମୋତେ ଭୁଲ ବୁଝନ୍ତୁନି। ମୁଁ ଆପଣଙ୍କ ମନରେ କଷ୍ଟ ଦେବାକୁ ଚାହୁଁନି। ମୋ କହିବାର କଥା ହେଲା, ଯଦି ସତରେ ଆପଣ ଜାସ୍ମିନଙ୍କ ପ୍ରତି କିଛି ଭୁଲ କରିଛନ୍ତି, ତାହେଲେ
ତାହେଲେ
ନାଇଁ, ମାନେ ସତଟା ସ୍ୱୀକାର କରିଦେଲେ ଭଲ ହୁଅନ୍ତା। ଅନ୍ତତଃ ଜାସ୍ମିନଙ୍କ ପ୍ରତି ହେଉଥିବା ଅନ୍ୟାୟରୁ ସେ ତ ରକ୍ଷା ପାଇଯାଆନ୍ତେ।
ଦୃଷ୍ଟି, ତମେ ମତେ ସନ୍ଦେହ କରୁଛ? ତମ ଦିବ୍ୟ ବାବୁଙ୍କ ଉପରେ ସନ୍ଦେହ କରୁଛ?
ସନ୍ଦେହ କରିବାକୁ ବାଧ୍ୟ ହେଉଛି ଦିବ୍ୟ ବାବୁ, କାରଣ ନାରୀ ମନ ତ ସବୁ କଥା ନିଜ କାନରେ ଶୁଣିବା ପରେ ମୁଁ କେମିତି ଅବିଶ୍ୱାସ କରିବି ସେସବୁ କଥାକୁ?
ଦୃଷ୍ଟି, ମୁଁ ଭଗବାନଙ୍କ ରାଣ ପକେଇ କହୁଛି, ମା ଦକ୍ଷିଣକାଳୀଙ୍କ ଶପଥ ନେଇ କହୁଛି, ମତେ ବିଶ୍ୱାସ କର, ମୁଁ ସେମିତି କିଛି ବି ଭୁଲ କରିନି।
ଯଦି ଭୁଲ କରିନାହାନ୍ତି ତାହେଲେ ଜାସ୍ମିନ ଏତେ ଆତ୍ମବିଶ୍ୱାସର ସହ କେମିତି କହିପାରୁଛନ୍ତି? ଡାକ୍ତରୀ ପରୀକ୍ଷା ପାଇଁ କେମିତି ରାଜି ହେଇପାରୁଛନ୍ତି ସେ? ସେଇଠି ସମସ୍ତଙ୍କ ଆଗରେ ରାଜି ହେଲେ, ଆଉ ଏଇଠି ମା ଆଉ ମାମୁଙ୍କ ଆଗରେ ବି ଏ କଥା କହିଲେ। ଜଣେ ମିଛଟାରେ ଏତେ ଦମ୍ଭର ସହିତ କେମିତି କହିପାରିବ?
ଏଯାଏ ବି ତମର ବିଶ୍ୱାସ ହଉନି ନା ଦୃଷ୍ଟି? ତାହେଲେ ଠିକ ଅଛି, ବ୍ୟସ୍ତ କାହିଁକି ହଉଛ? ଡିଏନଏ ରିପୋର୍ଟ ଆସିଯାଉ, ତାପରେ ପ୍ରକୃତ ସତଟା କ'ଣ ସମସ୍ତଙ୍କ ସାମ୍ନାରେ ଜଣା ପଡ଼ିଯିବ।
ଠିକ ଅଛି, କିନ୍ତୁ ଆପଣଙ୍କୁ ମୋର ଗୋଟେ ଅନୁରୋଧ, ଆପଣ ସେ ଡାକ୍ତରୀ ପରୀକ୍ଷା ଏମିତି ଗୋଟେ ଜାଗାରେ କରନ୍ତୁ ଯୋଉଠିକି କିଛି ବି ଭୁଲ ଫଳ ନ ଆସୁ। ନାଇଁ ଦିବ୍ୟ ବାବୁ, ନାଇଁ, ମୁଁ କିଛି ବି ମୋ ଆଖିରେ ଦେଖିବାକୁ ଚାହୁଁନି। ଆଖି ନଥାଇ ମୁଁ ଯାହା ସବୁ ଦେଖି ସାରିଲିଣି। ଆଖି ଭଲ ହେଲା ପରେ ମୁଁ ଆଉ ଅଧିକଟା କଣ ଦେଖିବି? କଣ ଦେଖିବି ମୁଁ? କଣ ଏହା ଦେଖିବି ଯେ ଆପଣ ମତେ ଯୋଉ ଭଲ ପାଇବା ଦଉଥିଲେ ସେ ସବୁ ଛଳନା ଥିଲା? ଆପଣଙ୍କ ପ୍ରକୃତ ଭଲ ପାଇବା ଜାସ୍ମିନଙ୍କ ପାଇଁ ଏଇଆ ନା? ମୁଁ ମୋ ମନକୁ ଯେତେ ବୁଝେଇବା ପାଇଁ ଚାହୁଁଛି, ଯେତେ ଭାବୁଛି ଯେ ଆପଣ କିଛି କରିନଥିବେ, ମୋ ମନରେ ଥିବା ବିଶ୍ୱାସର ବନ୍ଧ ସେତେ ସେତେ ଭାଙ୍ଗି ଚାଲିଛି। ଦିବ୍ୟ ବାବୁ, ମତେ ଏମିତି ଲାଗୁଛି ଯେମିତି ମୁଁ ଗୋଟେ ମରିଚିକା ପଛରେ ଧାଇଁ ଚାଲିଛି।
ଗୋଟେ ସ୍ୱାମୀ ଯେତେବେଳେ ତା ସ୍ତ୍ରୀକୁ ଦରକାରଠୁ ଅଧିକ ଭଲ ପାଇବାକୁ ଆରମ୍ଭ କରେ ନା, ସେତେବେଳକୁ ବୁଝି ନବାକୁ ହୁଏ ଯେ ସ୍ୱାମୀ ମନରେ ଆଉ କେହି ପର ସ୍ତ୍ରୀ ଆସି ଅଲରେଡି ଘର କରି ରହି ସାରିଲାଣି।
କଣ ହେଲା?
ଦୃଷ୍ଟି, ଆଜି ତମ ଆଖିରୁ ପଟି ଖୋଲା ହବ, ତମେ ରେଡି ତ?
ମୁଁ ତ ଏଇ ମୁହୂର୍ତ୍ତକୁ ଅପେକ୍ଷା କରି ରହିଛି ଡକ୍ଟର। ଦୃଷ୍ଟିଙ୍କ ଆଖିରୁ ପଟି ଖୋଲା ହବ ଆଉ ଦୃଷ୍ଟି ଦୁନିଆ ଦେଖିବେ। ବାহ, କେତେ ସୁନ୍ଦର ନ ହବ। ମତେ ତ ଗୋଟେ ଗଡ଼ ଜିତିଗଲା ଭଳି ଲାଗୁଛି। ଡକ୍ଟର, ବ୍ୟାଣ୍ଡେଜ ଖୋଲିଗଲା ପରେ ଦୃଷ୍ଟି ସବୁ ଦେଖିପାରିବେ ତ?
ଆପଣ ବ୍ୟସ୍ତ ହୁଅନ୍ତୁନି ଦିବ୍ୟ ବାବୁ, ସେ ସବୁ କିଛି ଦେଖିପାରିବେ। ଏବେ ତମ ଆଖି ଧୀରେ ଧୀରେ ଖୋଲ। ହଁ, ଧୀରେ ଧୀରେ।
କଣ ହେଲା ଦୃଷ୍ଟି, ଆଖି ବନ୍ଦ କରିଦେଲ କାହିଁକି? ତମେ ସବୁ କିଛି ଦେଖିପାରୁଛ ତ? ଖୋଲ ଆଖି, ଆଖି ଖୋଲ ଦୃଷ୍ଟି, ପ୍ଲିଜ ଦୃଷ୍ଟି ଆଖି ଖୋଲ। ତମେ କିଛି କହୁନ କାହିଁକି? ଦୃଷ୍ଟି, ତମେ ଦେଖିପାରିଲ ନା? ତମକୁ ସବୁ ଦେଖାଯାଉଛି ନା?
ନା ନା ନା, ମତେ କିଛି ବି ଦେଖାଯାଉନି।
କଣ କହିଲ, କିଛି ଦେଖାଯାଉନି? ଆରେ ତମେ ତ ଆଖି ବନ୍ଦ କରି ବସିଛ, ତମକୁ ଦେଖାଯିବ ବି କେମିତି? ଆଖି ଖୋଲ ଦୃଷ୍ଟି, ଆଖି ଖୋଲିଲେ ସିନା ତମେ କହିପାରିବ ତମକୁ ଦେଖାଯାଉଛି ନା ନାହିଁ। ଆଖି ଖୋଲ ଦୃଷ୍ଟି, ଆଖି ଖୋଲ। ଏବେ କୁହ, ତମେ ଦେଖିପାରୁଛ ନା ଦୃଷ୍ଟି? କୁହ ମତେ, ଦେଖିପାରୁଛ ନା?
ନା, ମୁଁ ଦେଖିପାରୁନି।
ଇମ୍ପସିବଲ। ମୁଁ ଆଜି ପର୍ଯ୍ୟନ୍ତ କେବେ ବି ଫେଲୁଅର ହେଇନି। ମୋ କ୍ୟାରିୟର ଭିତରେ ମୁଁ ଯେତେ ବି ଆଖି ଅପରେସନ କରିଛି ସବୁ ସକ୍ସେସ୍। ଆଉ ଏ କେସ୍ରେ ମୁଁ 1000% ସିଓର ମ୍ୟାଡମକୁ ନିଶ୍ଚୟ ଦେଖାଯାଉଥିବ।
ଦୃଷ୍ଟି, ଦୃଷ୍ଟି, ସତ କୁହ ଦୃଷ୍ଟି, ତମେ ସବୁ ଦେଖିପାରୁଛ ନା? କୁହ ମତେ। ଦେଖ, ଆମେ ସମସ୍ତେ ତମ ଉତ୍ତର ପାଇଁ ଅପେକ୍ଷା କରି ରହିଛୁ। ପ୍ଲିଜ ଦୃଷ୍ଟି କୁହ, ତମେ ସବୁ ଦେଖିପାରୁଛ ନା?
ନାଇଁ ଦିବ୍ୟ ବାବୁ, ମୁଁ କିଛି ବି ଦେଖିପାରୁନି।
ଇଏ କେମିତି ସମ୍ଭବ ଡକ୍ଟର? ଆପଣ ତ କହୁଛନ୍ତି ଅପରେସନ ସକ୍ସେସଫୁଲ, ପେସେଣ୍ଟ ସବୁ ଦେଖିପାରିବ। ଆପଣ ଯଦି 1000% ସିଓର, ତାହେଲେ ଦୃଷ୍ଟି ଦେଖିପାରୁନାହାନ୍ତି କାହିଁକି? ଆପଣ ନିଶ୍ଚୟ ଅପରେସନରେ କିଛି ଗଡ଼ବଡ଼ କରିଛନ୍ତି, ନହେଲେ ମୋ ଦୃଷ୍ଟି କାହିଁକି ଦେଖିପାରୁନାହାନ୍ତି?
ଦେଖନ୍ତୁ ଦିବ୍ୟ ବାବୁ, ଏ ଅପରେସନରେ କିଛି ବି ଗଡ଼ବଡ଼ ହେଇନି। ବହୁତ କେୟାରଫୁଲି ମୁଁ ଏ ଅପରେସନ କରିଛି।
ତାହେଲେ ମୋ ଦୃଷ୍ଟି ଦେଖିପାରୁନାହାନ୍ତି କାହିଁକି?
ଆଜି ପ୍ରଥମ ଥର ପାଇଁ ମୋ ନିଜ ଉପରେ ମୋତେ ସନ୍ଦେହ ହେଉଛି ଦିବ୍ୟ ବାବୁ। ମୁଁ ଜାଣିବାରେ କୋଚ୍ ତ କିଛି ଭୁଲ ହେଇନି ଦିବ୍ୟ ବାବୁ।
ହଁ, ମୁଁ ଦେଖୁଛି ଦିବ୍ୟ ବାବୁ, ମୁଁ ଦେଖୁଛି।
ହେ ଭଗବାନ, ଏ କେମିତି ସମ୍ଭବ ହେଲା? ତା ମାନେ କଣ ମୋର ସବୁ ପରିଶ୍ରମ, ଆଶା, ଆକାଂକ୍ଷା ସବୁ କିଛି ତାହେଲେ ପାଣିରେ ମିଶିଗଲା? ହେ ମା ଦକ୍ଷିଣକାଳୀ, ତମେ ତ ସବୁଥର ମୋ ଡାକ ଶୁଣି ଆସୁଥିଲ, ସବୁଥର ଦୃଷ୍ଟିକୁ ସାହା ହେଇ ଆସୁଥିଲ, ହେଲେ ଆଜି ତମେ ଏତେ ନିର୍ଦ୍ଦୟ କେମିତି ହେଇପାରିଲ ମା? କେମିତି?
ବହୁ ଆଡ଼ମ୍ବରେ ଲଘୁ କ୍ରିୟା। ଅନ୍ଧୁଣୀ ପାଇଁ ସବୁବେଳେ ଚାରିଦିଗ ଅନ୍ଧାର ଥାଏ ବୋଉ। ଲକ୍ଷେ ଚେଷ୍ଟା କଲେ ବି ତା ଆଖି ସିଏ ଆଉ କେବେ ବି ଫେରି ପାଏନି।
ତମେ କିଛି କହୁନ କାହିଁକି? ଦୃଷ୍ଟି, ତମେ ଦେଖିପାରିଲ ନା? ତମକୁ ସବୁ ଦେଖାଯାଉଛି ନା?
ନା ନା ନା, ମତେ କିଛି ବି ଦେଖାଯାଉନି।
ଦୃଷ୍ଟି, DNA test ହବା ଆଗରୁ ତମ ଆଖିର ପଟି ଖୋଲା ହେଇଯାଇଥିବ। କାଲିଠୁ ତମେ ସବୁ କିଛି ଦେଖିପାରିବ। ମେଡିକାଲ ସାଇନ୍ସ ଫେଲ୍ କେମିତି ହେଇଗଲା? ଏତେ ବଡ଼ I specialist ଯାହାର 100% ସକ୍ସେସଫୁଲ କ୍ୟାରିୟର ଅଛି, ତାଙ୍କ ଅପରେସନ ଫେଲ୍ ହେଇଗଲା କେମିତି? ଡକ୍ଟର କହୁଛନ୍ତି ଅପରେସନ ସକ୍ସେସଫୁଲ ହେଇଛି, ସବୁକିଛି ଠିକ୍ ଅଛି। ଯଦି ଅପରେସନ ସକ୍ସେସଫୁଲ ହେଇଛି ଆଉ ସବୁକିଛି ଠିକ୍ ଅଛି, ତାହେଲେ ଦୃଷ୍ଟି କିଛି ଦେଖିପାରୁନାହାନ୍ତି କାହିଁକି?
ଆପଣ ମତେ କ୍ଷମା କରିଦିଅନ୍ତୁ ଦିବ୍ୟ ବାବୁ, ମୁଁ ଆପଣଙ୍କୁ ମିଛ କହିଛି, ଠକିଛି ମୁଁ ଆପଣଙ୍କୁ। ପ୍ରକୃତ ସତ କଥାଟା ହେଲା ଯେ ଆଖି ଚିକିତ୍ସା ପରେ ମୁଁ ସବୁ କିଛି ଦେଖିପାରୁଛି, କିନ୍ତୁ କୋଉ ମୁହଁରେ ମୁଁ ଆପଣଙ୍କୁ ସତ କଥା କହିବି ଦିବ୍ୟ ବାବୁ? କୋଉ ଖୁସି ଦେଖିବା ପାଇଁ ମୁଁ ସବୁ ଦେଖିପାରୁଛି ବୋଲି ସମସ୍ତଙ୍କ ସାମ୍ନାରେ କାହିଁ ବୁଲିବି? ଆପଣଙ୍କୁ ମିଛ କହିକି ମୁଁ ଆପଣଙ୍କୁ କଷ୍ଟ ଦେଇଛି ଦିବ୍ୟ ବାବୁ, ମିଛ କହିକି ପାପ କରିଛି।
ନାଇଁ ଦୃଷ୍ଟି, ପାପ ତମେ କରିନ, ପାପ ହୁଏତ ମୁଁ କରିଛି। ସେଥିପାଇଁ ଏତେ ଚେଷ୍ଟା କଲା ପରେ ବି ମୁଁ ତମକୁ ତମ ଆଖି ଫେରେଇ ପାରିଲିନି। ଇଚ୍ଛା ତ ହଉଛି ମୁଁ ମୋ ନିଜ ଆଖି ଫୁଟେଇ ଦିଅନ୍ତି କି। ଧୃତରାଷ୍ଟ୍ର ଅନ୍ଧ ଥିଲେ ବୋଲି ଗାନ୍ଧାରୀ ସବୁଦିନ ପାଇଁ ତାଙ୍କ ଆଖିରେ ଅନ୍ଧ ପୁଟୁଳି ବାନ୍ଧି ରହିଥିଲେ। ସାରା ଜୀବନ ମୁଁ ବି ମୋ ଆଖିରେ ଅନ୍ଧ ପୁଟୁଳି ବାନ୍ଧି ରହନ୍ତି। ହେ ମା ଦକ୍ଷିଣକାଳୀ, ଯଦି ମୁଁ ଭୁଲ କରିଛି ତାହେଲେ କଷ୍ଟ ମତେ ଭୋଗିବାକୁ ଦିଅ। ଯଦି ମୁଁ ପାପ କରିଛି ତାହେଲେ ଶାସ୍ତି ମତେ ଦିଅ। ହେଲେ ମୋ ଦୃଷ୍ଟିଙ୍କୁ ଆଖି ଭଲ କରିଦିଅ ମା, ମୋ ଦୃଷ୍ଟିଙ୍କୁ ଆଖି ଭଲ କରିଦିଅ।
ଠିକ କୁହନ୍ତି, ଏଇ ଦୁନିଆ ଗୋଟେ ରଙ୍ଗମଞ୍ଚ, ଆଉ ଆମେ ସମସ୍ତେ ଗୋଟେ ଗୋଟେ ଅଭିନେତା ଆଉ ଅଭିନେତ୍ରୀ। ସମସ୍ତେ ଅଭିନୟ କରୁଛେ ଏଇଠି। ଜାସ୍ମିନ୍ ଅଭିନୟ କରୁଛନ୍ତି, ମା ଅଭିନୟ କରୁଛନ୍ତି, ଆଉ ଦିବ୍ୟ ବାବୁ ଆପଣ ବି।
ଆରେ, ୟାକୁ ତ ସବୁ ଦେଖାଯାଉଛି, ନହେଲେ ଏଇଠି ଡ୍ରେସିଂ ଟେବୁଲ ଅଛି ବୋଲି ଇଏ କେମିତି ଜାଣିଲା?
ମୁଁ ତ ଏସବୁକୁ ସଜାଡ଼ିକି ରଖିଥିଲି, ତାହେଲେ ପାନିଆ, ସିନ୍ଦୁର ଡବା ଏସବୁ ଏମିତି ଏପଟ ସେପଟ କରି କିଏ ପକେଇଲା? କେହି ଆଉ ମତେ ଧରା ପକେଇବା ପାଇଁ ଜାଣିଶୁଣି ଏସବୁ କରିନାହାନ୍ତି ତ?
ତୁ ତ ଆଜି ନିଶ୍ଚୟ ଧରା ପଡ଼ିବୁ ଦୃଷ୍ଟି। ସମସ୍ତଙ୍କୁ ଠକି ତୁ ଏମିତି ଅନ୍ଧୁଣୀର ଆକ୍ଟିଂ କରିବୁ ବୋଲି ଭାବି ନେଇଥିଲୁ ନା? କିନ୍ତୁ ମୋ ଆଖିରେ ତୁ ଆଜି ଖସିକି ଜମାରୁ ବି ଯାଇପାରିବୁନି।
ଆଚ୍ଛା, ତା ମାନେ ଏସବୁ ଜାସ୍ମିନଙ୍କର କାମ। ମୁଁ ତ ସେଇଆ ଭାବୁଥିଲି।
ତୁ ସବୁ ଦେଖିପାରୁଛୁ ଦୃଷ୍ଟି, ନହେଲେ ପାନିଆ କୋଉଠି ଅଛି ସେ ଆଡ଼କୁ ତୋ ହାତ କେମିତି ବଢ଼ଉଥିଲୁ?
ସିନ୍ଦୁର ଡବାଟା ଏଇଠି ଥିଲା।
ଆରେ, ମୁଁ ତ ଭାବୁଥିଲି ୟାକୁ ସବୁ ଦେଖାଯାଉଛି ବୋଲି, ହେଲେ ଇଏ ତ ସତକୁ ସତ କିଛି ବି ଦେଖିପାରୁନି। ନାଇଁ ନାଇଁ, ୟା କଥାକୁ ଏତେ ସହଜରେ ବିଶ୍ୱାସ କରିବାଟା ଆଦୌ ଉଚିତ ନୁହଁ। ୟାକୁ ତ ଆହୁରି ଗୋଟେ ଦିଟା ପରୀକ୍ଷା କରିବାକୁ ହିଁ ପଡ଼ିବ।
ମୁଁ ସବୁ ଦେଖିପାରୁଛି ଜାସ୍ମିନ୍। ତମେ ମତେ ଏଇଠି ପରୀକ୍ଷା କରିବାକୁ ଆସିଛ ନା? ମୁଁ ତମକୁ ଏ କଥା କେବେ ବି ଜାଣିବାକୁ ଦେବିନି, କେବେ ବି ନୁହଁ।
ଆରେ ବା ଦୃଷ୍ଟି, ଆମ ଦି ଜଣଙ୍କର ଭାଗ୍ୟକୁ ବି ଦେଖ। ଆମେ ଦି ଜଣ ଯାକ ଦିବ୍ୟ ପାଇଁ ନିଜ ନିଜ ମଥାରେ ସିନ୍ଦୁର ପିନ୍ଧୁଛେ।
ଓ ଜାସ୍ମିନ୍, ତମେ? ମୁଁ ତ ଭାବିଲି ସାଙ୍ଗ।
ସାଙ୍ଗ ନୁହଁ, ମୁଁ ନିଜେ ତମକୁ ସେତେବେଳୁ ହେଲ୍ପ କରୁଥିଲି। ତମେ ଏବେ ମଥାରେ ସିନ୍ଦୁର ପିନ୍ଧିଲ ତ ସେଇଥିପାଇଁ କଥାଟା ମନେ ପଡ଼ିଗଲା।
ଜାସ୍ମିନ୍, ମୋ ମଥାରେ ତ ସିନ୍ଦୁର ଦିବ୍ୟ ବାବୁ ନିଜ ହାତରେ ଭରି ଦେଇଛନ୍ତି, କିନ୍ତୁ ତମେ ତମେ ତ ନିଜ ହାତରେ ନିଜ ମଥାରେ ସିନ୍ଦୁର ଭରି ସମସ୍ତଙ୍କୁ ଦେଖେଇ ହେଇ ବୁଲୁଛ।
ଠିକ ଅଛି, ଏଇଟା ବି ଦିବ୍ୟ ମୋ ପାଇଁ ଖୁବ୍ ଶୀଘ୍ର କରିଦେବେ। ମୋ ମୁଣ୍ଡରେ ସିନ୍ଦୁର ପିନ୍ଧେଇବେ ସେ। ଆକ୍ଚୁଆଲି ଦିବ୍ୟ ମତେ ଏଠିକି ଡକେଇଥିଲେ, ଭାବିଲି ସିଏ ବୋଧେ ଏଠି ତମ ପାଖରେ ଥିବେ, ସେଇଥିପାଇଁ ଏଠିକି ଚାଲି ଆସିଲି। କିନ୍ତୁ ଏଠି ଆସିକି ତ ଦେଖୁଛି ଯିଏ ମତେ ଖୋଜୁଛି ସିଏ ଏଠି ତମ ପାଖରେ କଣ ପାଇଁ ଥିବେ? ସିଏ ବୋଧେ ମତେ ତାଙ୍କ ରୁମରେ ଅପେକ୍ଷା କରିଥିବେ। ଆଚ୍ଛା ଠିକ ଅଛି, ମୁଁ ତାହେଲେ ଏବେ। ଦିବ୍ୟ, କାହିଁକି ଚିନ୍ତା କରୁଛ ତମେ? ମୁଁ ଅଛି ନା ତମ ପାଖରେ।
ତମେ ମୋ ରୁମକୁ ଆସିବାକୁ ସାହସ କେମିତି କଲ? ତମେ କେମିତି?
କାହିଁକି ଆସିବିନି? ଏ ରୁମରେ ତ ମୋର ବି ଅଧିକାର ଅଛି ନା।
ତାହେଲେ ଠିକ ଅଛି, ତମେ ଏଠି ରୁହ, ମୁଁ ହିଁ ଏଇ ରୁମରୁ ଚାଲି ଯାଉଛି।
ଦିବ୍ୟ, ଆସ ଭିତରକୁ ଆସ। ଆରେ ଆସ, ବସ ଏଇଠି ବସ।
ଦିବ୍ୟ ବାବୁଙ୍କ ରୁମକୁ ତ ଏବେ ଏଇଆଡ଼େ ଜାସ୍ମିନ୍ ଆସିଲେ। ଏବେ ରୁମର କବାଟ ଭିତର ପଟୁ ବନ୍ଦ।
କବାଟ କାହିଁକି ବନ୍ଦ କଲ? ମୁଁ ପଚାରୁଛି କବାଟ କାହିଁକି ବନ୍ଦ କଲ?
ଦେଖ ଦିବ୍ୟ, ତମେ ଟିକେ ଶାନ୍ତ ମନରେ ମୋ କଥା ଧୈର୍ଯ୍ୟ ଦେଇକି ଶୁଣ। ଡାଡି ବାର ବାର ମତେ କଲ୍ କରିକି ଏଇ କଥା ପଚାରୁଛନ୍ତି ଯେ କଥା କେତେ ବାଟ ଆଗେଇଲା। ତମ ଆଗ ମତେ କହିଲ, ତମର ଆଗକୁ ପ୍ଲାନ୍ କଣ? ତମେ କେବେ ମୋର DNA test କରେଇବ?
ଏଇ କଥା ତମେ କବାଟ ଖୋଲା ରଖି ବି ପଚାରି ପାରିଥାନ୍ତ ମତେ। ମତେ ଏବେ କବାଟ ଖୋଲିବାକୁ ପଡିବ।
ଭିତର ପଟୁ କବାଟ ବନ୍ଦ କରି ଜାସ୍ମିନ୍ ଦିବ୍ୟ ବାବୁଙ୍କ ସହ ଏମିତି କଣ କଥା ହଉଛନ୍ତି? ଦିବ୍ୟ ବାବୁ ବି କିଛି କହୁନାହାନ୍ତି। ତା ମାନେ ନିଶ୍ଚୟ ତାଙ୍କ ମନରେ ଜାସ୍ମିନ୍ ପ୍ରତି ଦୁର୍ବଳତା ଅଛି।
ଜାସ୍ମିନ୍, ତମେ ତମ ସୀମା ପାର କରୁଛ। ଛାଡ଼ ମୋ ହାତ, କବାଟ ଖୋଲିବାକୁ ଦିଅ ମତେ। କାଲି ମୁଁ ତମ DNA test କରେଇଦେବି, ଆଉ ତମ ବାପାଙ୍କୁ କହିଦବ ତମକୁ ନବା ପାଇଁ ସେ ତାଙ୍କ ଗାଡି ରେଡି କରିଥିବେ। ଏବେ ଯାଅ ଏଠୁ, ଆଉ ମତେ ଟିକେ ଶାନ୍ତିରେ ରହିବାକୁ ଦିଅ, ଯାଅ।
ଠିକ ଅଛି ଦିବ୍ୟ, DNA test report ତ ଏ ଦିନେ ଦି ଦିନ ଭିତରେ ଆସିଯିବ। ମୁଁ ତାହେଲେ ଡାଡିଙ୍କୁ କଲ୍ କରିକି ଜଣେଇ ଦଉଛି ଯେ ସେ ପୁରୋହିତଙ୍କ ସହିତ କଥାବାର୍ତ୍ତା କରି ଆମ ଦି ଜଣଙ୍କ ବାହାଘର ଡେଟ୍ଟା ଫାଇନାଲ କରିଦେବେ। ଆଚ୍ଛା, ମୁଁ ତାହେଲେ ଏବେ ଆସୁଛି।
ଦିବ୍ୟ ବାବୁ କଣ କରୁଛନ୍ତି କେଜାଣି?
ଜାସ୍ମିନକୁ ଏ ଘରୁ ଶୀଘ୍ର ବାହାର କରିବାକୁ ପଡ଼ିବ, ନହେଲେ ସିଏ ମୋତେ ଏଠି ଶାନ୍ତିରେ ବି ରହିବାକୁ ଦେବେନି।
ଦିବ୍ୟ ବାବୁ ତ ଏବେ ପୁରା ଶାନ୍ତ ଦେଖାଯାଉଛନ୍ତି। ଏବେ ତାଙ୍କ ମନରେ ଟିକେ ହେଲେ ବି ରାଗ ନାହିଁ। ତା ମାନେ ଜାସ୍ମିନ୍ ଏଠିକୁ ଆସିଥିବା ଯୋଗୁଁ ସିଏ ବୋଧେ ବହୁତ ଖୁସି ଅଛନ୍ତି।
ଦୃଷ୍ଟି, ତମେ? ଦୃଷ୍ଟି, ତମେ ଏଠି?
ଓ ଦିବ୍ୟ ବାବୁ, ଏଇଟା ଆପଣଙ୍କ ଘର? ମୁଁ ମୋ ଘର ବୋଲି ଭାବୁଥିଲି। ଆପଣ ମତେ ଟିକେ ମୋ ଘରେ ନେଇ ଛାଡ଼ି ଦେଇ ଆସିବେ।
ତମେ ବ୍ୟସ୍ତ କାହିଁକି ହଉଛ? ଆସି ସାରିଲଣି ଯଦି ଭିତରକୁ ଆସ, ଆସ ଭିତରକୁ ଆସ।
ନାଇଁ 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 ନାଇଁ, ଆପଣ ମତେ ନେଇ ମୋ ଘରେ ଛାଡ଼ି ଦିଅନ୍ତୁ।
ବିଧାତାର ଖେଳ ବଡ଼ ଆଶ୍ଚର୍ଯ୍ୟ ଦୃଷ୍ଟି। ମୁଁ ଯାହାଙ୍କୁ ଏ ରୁମ୍ ଭିତରକୁ ଆଣିବାକୁ ବି ଚାହୁଁନି, ଜୋର ଜବରଦସ୍ତି ସିଏ ଏ ରୁମ୍ ଭିତରକୁ ପଶି ଆସୁଛନ୍ତି। ଆଉ ମୁଁ ଯାହାଙ୍କୁ ଏ ରୁମ୍ ଭିତରକୁ ଆସିବାର ଦିନକୁ ଅପେକ୍ଷା କରି ରହିଛି, ତାଙ୍କୁ ଡାକିଲେ ବି ସେ ଆସିବାକୁ ମନା କରିଦେଉଛନ୍ତି।
ଲାଗୁଛି ଏଇ ଘରେ ମୋର ଆଉ କୌଣସି ଅଧିକାର ନାହିଁ ଦିବ୍ୟ ବାବୁ, ତେଣୁ ମତେ ମୋ ନିଜ ସୀମା ଭିତରେ ରହିବା ହିଁ ଉଚିତ। ଆପଣ ମତେ ମୋ ଘରେ ନେଇ ଛାଡ଼ିଦେଲେନି ଯେ।
ହଁ ହଁ।